କରିବା ହିଁ ପାଇବାର ଜନନୀ। ଚାହିଁବାରେ ନୁହେଁ, କରିବାରେ ପାଗଳ ହୁଅ। ମଣିଷ ଚାହିଁବାରେ ପାଗଳ, କରିବାରେ ନୁହେଁ। ମଣିଷ କହେ ସେ ସୁଖୀ ହେବାକୁ ଚାହେଁ, ବଡ଼ ହେବାକୁ ଚାହେଁ, କିନ୍ତୁ ପ୍ରକୃତ ପକ୍ଷେ ତାହା ଚାହେଁନା। କାରଣ କରିବାର କଥା କହିଲେ ତା'ର ମୁଖ ମଳିନ ହୋଇଯାଏ। ଯଦି ପ୍ରକୃତରେ ହିଁ ଚାହାନ୍ତା, ତେବେ କରିବାକୁ ନାରାଜ ହୁଅନ୍ତାନି। ଆଉ କରି ଯେଉଁମାନେ ପାଇବାକୁ ଚାହାନ୍ତିନି, ସେମାନଙ୍କୁ ଦେଲେ ବି ସେମାନେ କିଛି ପାଆନ୍ତିନି। ପାଇବାଟା ଧରି ରଖିବାକୁ ଅନେକ ଦୂର କରିବାକୁ ପଡ଼େ। ଦୟାର ଦାନରେ ଯେଉଁମାନେ ପାଆନ୍ତି, ସେମାନଙ୍କର ଅନୁଯୋଗ ଯାଏନା। ଭାବନ୍ତି ସେମାନଙ୍କର ଯାହା ପାଇବା ଉଚିତ ତାହା ସେମାନେ ପାଉନାହାନ୍ତି। ଯୋଗ୍ୟତା ଭିତରେ ଦେଇ ଯେଉଁମାନେ ପାଆନ୍ତି, କରିବା ଭିତରେ ଯେଉଁମାନେ ପାଆନ୍ତି, ସେମାନେ ଭାବନ୍ତି କରିଲି କେତେ ଟିକେ, ପାଇଲି କେତେ ଦୂର। ପରମପିତାଙ୍କର କି ଅପାର ଦୟା, ସେମାନଙ୍କୁ ସୁଖ ଧରେନା। ତେଣୁ କହେ କର। କରିବାର ଅଭ୍ୟାସ ଯେଉଁମାନଙ୍କର ଅଛି, କରିବା ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ନ ଚାହିଁଲେ ବି ପାଆନ୍ତି। ଆଲୋଚନା ପ୍ରସଙ୍ଗ ସାତମା ଖଣ୍ଡ 1/1/1946 ରିଖ ଓଡ଼ିଆ ଅନୁବାଦ। ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହୁଛି।